76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତ ଏହି ଭାଷଣ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଆଲୋଚନା କରିବା। ଅତିରଞ୍ଜିତ ସୂର୍ଯ୍ୟକିରଣର ତେଜିୟାନ ଆଭା ମୋ ମନରେ ଦେଶପ୍ରେମର ତରଙ୍ଗ ସୃଷ୍ଟି କରୁଛି। ଉପସ୍ଥିତ ଗୁରୁଜୀ, ଗୁରୁମା ତଥା ସମ୍ମାନନୀୟ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, 76ତମ ସ୍ୱାଧୀନତା ଦିବସର ସଂଗ୍ରାମୀ ଅଭିନନ୍ଦନ। ତୋତାଏ ହିନ୍ଦ ବା ଭାରତର ଶୁଆ ରୂପେ ପରିଚିତ ଅମୀର ଖୁସରୁ କହିଥିଲେ, "ଅଗର ଫିରଦୌସ ରୁଏ ବାରେ ଜମି ଅସ୍ତ, ହମି ଅସ୍ତ, ହମି ଅସ୍ତ, ହମି ଅସ୍ତ।" ଅର୍ଥାତ୍ ଯଦି କେଉଁଠି ସ୍ୱର୍ଗ ଥାଏ, ତେବେ ତାହା ହେଉଛି ଏ ଭାରତ ଭୂଇଁ। ଇଂରେଜୀ, ଫରାସୀ, ପର୍ତ୍ତୁଗୀଜ, ଡଚ୍ ଆଦି ବୈଦେଶିକ ଶକ୍ତି ଭାରତରେ ଦୀର୍ଘ ବର୍ଷ ଧରି ଲୁଣ୍ଠନ ଅଭିଯାନ ଚଳାଇଲେ। 1757 ପଲାସୀ ଯୁଦ୍ଧ ପରେ ଇଂରେଜମାନେ ଶକ୍ତିଶାଳୀ ହୋଇପଡ଼ିଲେ। ଇଂରେଜ ଇତିହାସକାର ପର୍ସିଭାଲ ସ୍ପିୟର କହିଥିଲେ, ଭାରତ ହେଉଛି ବ୍ରିଟିଶମାନଙ୍କ କାମଧେନୁ ଗାଈ। ରକ୍ତରଞ୍ଜିତ ମାଟି ମା ବକ୍ଷ ବୀରପୁତ୍ର ଜନନୀର, ଶତ୍ରୁ ରକତେ ଖେଳୁଥିଲେ ହୋଲି ବଳି ଦେଇ ନିଜ ଶିର। ଅର୍ଥାତ୍ ମାଟି ମାଆକୁ ବିଦେଶୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ହଜାର ହଜାର ବୀର ବୀରାଙ୍ଗନା ମୁକ୍ତି ସଂଗ୍ରାମ ପ୍ରାଣବଳି ଦେଇ ଲଢ଼ିଥିଲେ। 1857 ମସିହାରେ ରାଣୀ ଲକ୍ଷ୍ମୀବାଈ, ମଙ୍ଗଳ ପାଣ୍ଡେ ଆଦି ପ୍ରଥମ ମୁକ୍ତି ସଂଗ୍ରାମ ଲଢ଼ିଥିଲେ, ଯାହା ସିପାହୀ ବିଦ୍ରୋହ ରୂପେ ପରିଚିତ। ଟିକସ ବୋଝ, ଲାଠିମାଡ଼, ଗୁଳିର ବିକଟାଳ ଶବ୍ଦ ଭାରତୀୟମାନଙ୍କ ମନରେ କୋକୁଆ ଭୟ ଖେଳାଇ ଦେଉଥିଲା। କିନ୍ତୁ ବିପ୍ଳବୀ ଭାରତୀୟମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ନିଡର, ତତ୍ପର ହୋଇଉଠିଲେ। ଭଗତ ସିଂ କହିଥିଲେ, "अब जो तेरा खून न खौला, खून नहीं वो पानी है, देश के हित काम न आए, बेकार वो जवानी है।" 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବ୍ରିଟିଶ ମାନସିକତାକୁ ଦର୍ଶାଉଛି। ଶହ ଶହ ଜନତାଙ୍କ ଉପରକୁ ଗୁଳିଚାଳନା କରିଥିବା ଜେନେରାଲ ଡାୟରଙ୍କୁ ବ୍ରିଟିଶ ସଂସଦ ପୁରସ୍କୃତ କରିଥିଲା ତାଙ୍କର ଭୀରୁତା ଓ କାପୁରୁଷତା ପାଇଁ। दे दी हमें आजादी तूने खड़ग बिना ढाल, साबरमती के संत तूने कर दिया कमाल। ଗାନ୍ଧୀ ଯୁଗର ଆରମ୍ଭ ପରେ ସ୍ୱାଧୀନତା ସଂଗ୍ରାମର ରୂପରେଖ ବଦଳିଗଲା। ଅହିଂସା, ସତ୍ୟତା, ଆଇନ ଅମାନ୍ୟ ଆଦି ଅସ୍ତ୍ର ବ୍ୟବହାର କରି ଗାନ୍ଧୀ ଇଂରେଜମାନଙ୍କ ସହିତ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଆଶଫାକୁଲ୍ଲା ଖାଁ, ଲାଲ ବାଲ ପାଲ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ ଆଦି ସ୍ୱାଧୀନତା ସଂଗ୍ରାମର ଅଭିନ୍ନ ଅଙ୍ଗ ଅଟନ୍ତି। ସ୍ୱାଧୀନତା ସଂଗ୍ରାମର ପରିସୀମା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପ୍ତ। ବିର୍ସା ମୁଣ୍ଡାଙ୍କ ଉଲଗୁଲାନ ଯେପରି, ଲକ୍ଷ୍ମଣ ନାୟକଙ୍କ ବିଦ୍ରୋହ ସେହିପରି ଆଦିବାସୀ ଇଲାକାରେ ସ୍ୱାଧୀନତା ସଂଗ୍ରାମ ସୃଷ୍ଟି କରିଥିଲା। ଆଦିବାସୀ ସମ୍ପ୍ରଦାୟର ଲୋକେ କହୁଥିଲେ, ଭେଟା ଭେଟି ରସଦ ମାଗନ ଦବନ, ଆମେ କେହି କର ନାଇଁ ଦ, ଜଲ ଜଙ୍ଗଲ ଜମି ଆମର ଅଧିକାର, ଆମେ କେହି କର ନାଇଁ ଦ, ଭେଟା ଭେଟି ରସଦ ମାଗନ ସବୁ ହଟ। ଅନେକ ସଂଗ୍ରାମ, ଲକ୍ଷ ଲକ୍ଷ ଶହୀଦ, ବହୁଦିନର ସ୍ୱପ୍ନ ଅଗଷ୍ଟ 15 ତାରିଖ 1947 ମସିହାରେ ପୂରଣ ହେଲା। ଭାରତ ନିଜ ସ୍ୱାଧୀନତାର ପର୍ବକୁ ଖୁବ୍ ଜୋରଦାରରେ ପାଳନ କଲା। ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରି କହିଲେ, "When the world sleeps, India celebrates its Independence Day." ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ଛାତି କାହାର। ଅର୍ଥାତ୍ ବିଦେଶୀ ଶାସନର ପରାଧୀନତା ପଞ୍ଜୁରୀରେ ସମସ୍ତ ଭାରତୀୟ ଗୋଟେ ଗୋଟେ କଏଦୀ ପରି ଜୀବନ କାଟୁଥିଲେ। କିନ୍ତୁ ସ୍ୱାଧୀନତା ପରେ ବିଦେଶୀ ଶାସନର ଅନ୍ତ ଘଟିଲା। ଦେଶ ପାଇଁ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ସମସ୍ତେ ପୁଣି ମନେ ପକାଇଲେ ବାଲ ଗଙ୍ଗାଧର ତିଲକଙ୍କ କଥା ଓ କହିଲେ, "Freedom is my birthright and I shall have it." ଧନ୍ୟବାଦ। ଆଶା କରୁଛି ଭଲ ଲାଗିବ ଏବଂ ଏପରି ଯେଉଁ କଲେକ୍ସନ୍ କରିକି ତଥ୍ୟ ସବୁ ଆପଣଙ୍କୁ ଦିଆଯାଇଛି, ନିଶ୍ଚୟ ଆପଣଙ୍କର ସ୍କୁଲରେ, କଲେଜରେ ପ୍ରଥମ ସ୍ଥାନ ଅଧିକାର କରିବେ। ଯଦି ଆଉ କିଛି ଇନପୁଟ୍ସ ଆବଶ୍ୟକ ହେଉଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କର ଆବଶ୍ୟକତାକୁ ପୂରଣ କରିପାରିବି। ଧନ୍ୟବାଦ।